ଜୟ ଜଗନ୍ନାଥ। ମୁଁ ବବଲି ଆଉ ମୁଁ ନାଗପୁରରେ ରୁହେ। ତ ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଆମେ ଆସିଥିଲୁ, ଯାଉଛୁ ଆଜି, ଆସିନାହୁଁ, ଯାଉଛୁ ଆଜି ବୃନ୍ଦାବନ। ତ ରେଡ଼ି ହେଇକି ଆମେ ଅଲରେଡ଼ି ବାହାରି ପଡ଼ିଛୁ। ତ ଷ୍ଟେସନରେ ଏବେ ଅଛୁ ଆଉ ଜୋଜୋ, ତା ପାପା, ଏବେ ଆମେ ଛିଡ଼ା ହେଇଛୁ। ଟ୍ରେନ୍ ପାଇଁ ଆମେ ୱେଟ୍ କରିଥିଲୁ। ତାପରେ ଟ୍ରେନ୍ରେ ବି ବସିଗଲୁ। ବାସ୍, ଆଜି ଯିବା ପାଇଁ ଆମ ନାଗପୁରରୁ ଲାଗେ 14 ଘଣ୍ଟା ଲାଗେ ଏଠୁ ଯିବା ପାଇଁ। ଆମେ ସେଠୁ ଆସି ପ୍ରାୟତଃ ଏଠି 3ଟା 3:30ରେ ଆସି ପହଞ୍ଚିଲୁ, ମାନେ ଭୋର ଭୋର। ତ ଏଇ ଦେଖନ୍ତୁ, ଏବେ ଇଆଡ଼େ କିନ୍ତୁ ଥଣ୍ଡା ଅଛି, ଗରମ ବି ପଡ଼ିନାହିଁ ଆଉ ଥଣ୍ଡା ବି ଅଛି, ଭଲ ବି ଲାଗୁଛି। ମୁଁ ଭାବୁଥିଲି ବହୁତ ଗରମ ହିଁ ପଡ଼ିଥିବ, କିନ୍ତୁ ଗରମ ନାହିଁ। ତ ଆମେ ଆସିଲା ପରେ ରୁମ୍କୁ ଯାଇ ଫ୍ରେଶ୍ ହେଲା ପରେ ସେଠୁ ଆମେ ଆସିଲୁ ଇସ୍କନ ମନ୍ଦିର। ସେଠୁ ଆମ ରୁମ୍ଠୁ ପାଖରେ। ଆଉ ଯେଉଁ ଆପଣ ଆସିବେ ନା ଏଠି, ଆପଣ ଯଥାର୍ଥ ଚେଷ୍ଟା କରିବେ ଯେ ଏଠି ଆପଣ ଆଶ୍ରମ ନେବା ପାଇଁ ଚେଷ୍ଟା କରିବେ, କାରଣ ଆପଣ ଯଦି ରୁମ୍ ନେବେ ନା, ରୁମ୍ରେ ବହୁତ ସାରା ମାନେ ରୁମ୍ ଭଡ଼ା ବି ବହୁତ ଜାଦା ନେଉଛନ୍ତି ଏମାନେ ଏଠି। ଆଉ ସବୁଠୁ ବେଷ୍ଟ ଆଶ୍ରମ। ଆଶ୍ରମ କ୍ଲିନ୍ ବି ବହୁତ ଭଲ ରୁହେ ଆଉ ବହୁତ ସୁନ୍ଦର ବି ରୁହେ। ଆଉ ଆମ ଓଡ଼ିଶାର ଲୋକ ଏଠି ବହୁତ ଅଛନ୍ତି, ବହୁତ ମାତ୍ରାରେ ଓଡ଼ିଶାର ଲୋକ ଅଛନ୍ତି, ବେଙ୍ଗଲୀ ଲୋକ ଅଛନ୍ତି, ବହୁତ ଭଲ ବି ଲାଗେ। ତ କହିବାକୁ ଗଲେ ବହୁତ ଲୋକଙ୍କର ସ୍ୱପ୍ନର ଜାଗା ବୃନ୍ଦାବନ। ତ ଭଗବାନଙ୍କ ଦୟାରୁ ମୋର ଏଇଟା ଦୁଇଥର ମୁଁ ଆସିଛି, ଭଗବାନଙ୍କ ଆଶୀର୍ବାଦରୁ, ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ଯେହେତୁ ପଡ଼ିଛି ଆଉ ତାଙ୍କ ଡାକରେ ତ ସମସ୍ତେ ଏଠି ଆସିପାରିବେ ନା। ତ ଯାହା ବି ହଉ, ମୁଁ ଏଠି ଆସିଲା ପରେ ବହୁତ ଭଲ ବି ମୋତେ ଲାଗେ। ଆଉ ତାପରେ ଫ୍ୟାମିଲି ନେଇକି ତ ଆସିବା, କାରଣ ନାଗପୁରରୁ ପାଖରେ ହୁଏ ନା, 14 ଘଣ୍ଟା ଲାଗେ। ତ ଆମ ସେଠୁ ଆସିବାକୁ ଗଲେ ଅଲରେଡ଼ି ଆହୁରି ଦିନ ଗୋଟେ ଦିନ ଏକ୍ସଟ୍ରା ଲାଗିବାକୁ ଆସିବା ମାନେ ଲାଗିଯାଏ ଟ୍ରେନରେ। ତ ସେଇଥିପାଇଁ ପାଖରେ ବୋଲିକି ଆମେ ଚାଲି ଆସୁଛୁ। ତ ଏଇ ଯେ ଦେଖନ୍ତୁ ଇସ୍କନ ମନ୍ଦିର, ଆମେ ଚାରିପଟେ ବୁଲି ବୁଲି ଆମେ ଆସିଲୁ ଆଉ ବହୁତ ଭଲ ବି ଲାଗେ। ଏଠି ନ୍ୟାଚୁରାଲ୍ ଫିଲ୍ ହେବ ଆପଣଙ୍କର ଯେତେବେଳେ ପାଦ ରଖିବେ ନା ଯେ କୃଷ୍ଣଙ୍କର ଜାଗା, କାରଣ ଆମେ ଛୋଟବେଳରୁ ଷ୍ଟୋରିରୁ ଛୋଟବେଳେ ଶୁଣିଛୁ କିନ୍ତୁ ଦେଖିନୁ, କିନ୍ତୁ ଭାଗ୍ୟବଶତଃ ଠାକୁରଙ୍କ ଆଶୀର୍ବାଦରୁ ଏଠି ଆସିକି ଦେଖିପାରୁଛୁ। ଆଉ ଆପଣମାନେ ଚେଷ୍ଟା କରିବେ ସବୁବେଳେ ଆସିକି ଆଶ୍ରମରେ ରହିବା ପାଇଁ, କାରଣ ଆଶ୍ରମରେ ଖାଇବା ମଧ୍ୟ ଭଲ ଦିଅନ୍ତି ଆଉ ରହିବାର ଜାଗା ମଧ୍ୟ ବହୁତ ଭଲ। ତ ଆଉ ଯଥାର୍ଥ ପ୍ରେମ ମନ୍ଦିର, ଇସ୍କନ ମନ୍ଦିର ଏଇ ଆଖପାଖରେ ଯଦି ଆପଣ ଆଶ୍ରମ ପାଇଗଲେ ନା, ତ ଆପଣ ଯେତେବେଳେ ଷ୍ଟେସନରୁ, ଯେତେବେଳେ ମଥୁରା ଷ୍ଟେସନରେ ଓହ୍ଲାଇବେ, ସେଇଠୁ ଯେତେବେଳେ ଅଟୋ ୟା ଟୋଟୋ ଧରିବେ ନା, ତ ଗୋଟେ ଜିନିଷ ଧ୍ୟାନ ରଖିବେ ଯେ ଯେଉଁ ଟୋଟୋ ବାଲା ଆପଣଙ୍କୁ ବହୁତ କମ୍ ଦାମ କହିବେ, ଜ୍ୟାଦାତର ଏଠି 30 ୟା 40 ଟଙ୍କା ନିଅନ୍ତି ଆସିବା ପାଇଁ, ବୃନ୍ଦାବନ ଆସିବା ପାଇଁ ମଥୁରାରୁ। କିନ୍ତୁ ସେଠି ଯଦି 20 ଟଙ୍କା, 10 ଟଙ୍କା କହୁଛନ୍ତି, ସେସବୁ ଅଟୋରେ ଯିବେନି, ସେମାନେ ବଦମାସ କରନ୍ତି ଆଉ ମମିଡ଼ିଆନ୍ ଜ୍ୟାଦାତର ରୁହନ୍ତି। ଦେନ୍ ଆପଣ ସେଇଠୁ ଆସିଲା ପରେ ସେଇଠୁ ଆପଣ କହିବେ ରମଣୀରତି ରୋଡ଼ ଯିବି। ତ ସେଇଠି ଆସି ଯେତେବେଳେ ସେଇ ରୋଡ଼ ଲାଇନ୍ରେ ଆପଣ ଆସିବେ ନା, ଦେଖିବେ ଯେ ବହୁତ ସାରା ଏଠି ମାନେ ଆଶ୍ରମ ଅଛି। ତ ଆପଣ ଚେଷ୍ଟା କରିବେ ଆଶ୍ରମ ନେଇ ରହିବା ପାଇଁ। ତ ଦେଖନ୍ତୁ, ଇସ୍କନ ମନ୍ଦିରର ସାମ୍ନାଟା ଏଇଟା ରହିଲା। ଆଉ ଏତେ ଭିଡ଼ ରହିଥିଲା ଯେ ମୁଁ ମାନେ ଭିତରକୁ ଯିବା ରାସ୍ତାରେ ଆପଣଙ୍କୁ ଭିଡ଼ିଓଟି ମୁଁ ଦେଇପାରିନାହିଁ। ବାସ୍, ଇସ୍କନ ମନ୍ଦିର ସରିଲା ବୁଲିବା, ଆମେ ଆସିଲୁ ପ୍ରେମ ମନ୍ଦିର। ଇସ୍କନ ମନ୍ଦିରରୁ 100 ମିଟର ଦୂରରେ ପ୍ରେମ ମନ୍ଦିର ଅଛି। ତ ପ୍ରେମ ମନ୍ଦିର ଆମେ ବୁଲିବା ପରେ ଏବେ ଆମେ ବାହାରୁଛୁ, କାରଣ ଆସିକି ଟାୟାର୍ଡ଼ ବି ହେଇଯାଇଥିଲୁ ଆମେ, ଆଉ ମାନେ ଦେହ ବି ଏତେ ଭଲ ନଥିଲା, ତ ଶୋଇଯାଇଥିଲୁ। ତ ଦିନରେ ଆଉ ବାହାରି ପାରିନଥିଲୁ, ତ ସନ୍ଧ୍ୟାବେଳେ ବାହାରିଛୁ। ତ କିଛି ଦିନ ପାଇଁ ଛୁଟି ନେଇକି ବାପି ନେଇକି ଆସିଛନ୍ତି। ତ ଦେଖିବା, ଆଗକୁ ଦିନକୁ ଦିନରେ ବାହାରିବା ପାଇଁ ଚେଷ୍ଟା କରିବି ଏବଂ ଆପଣମାନଙ୍କୁ ମୁଁ ସୁନ୍ଦର ସୁନ୍ଦର ବୃନ୍ଦାବନର ଭିଡ଼ିଓ ଦେଇପାରିବି, ଆପଣମାନେ ଘରେ ମଧ୍ୟ ବସି ଦେଖିପାରିବେ। ତ ଏଇ ଯେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଯେଉଁ ପ୍ରେମ ମନ୍ଦିର, ବହୁତ ସୁନ୍ଦର। ମାନେ ଏଠି ଦେଖିକି ଆମେ ଆସିଥିଲୁ ତ ଭିଡ଼ ତ ଏବେ ବହୁତ ବଢ଼ିଯାଇଛି।
তোমাকে বললো যে ভিতরে নিয়ে যাবো।
ଆଗରୁ ଥରେ ଯେଉଁ ଆମେ ଆସିଥିଲୁ, ସେତେବେଳେ ଏତେ ଭିଡ଼ ନଥିଲା। ଆଜି ସଣ୍ଡେ ଥିଲା ଆଉ ଏକାଦଶୀ ଥିଲା, ତ ଭିଡ଼ ବି ବହୁତ ମାତ୍ରାରେ ଏଠି ଥିଲା, କିନ୍ତୁ ଏତେ ଭିଡ଼ ନଥିଲା ଯେଉଁ ଆମେ ଯେଉଁ ଥରେ ଆସିଥିଲୁ। ଯାହା ବି ହଉ, ସମସ୍ତେ ତ ଭଗବାନଙ୍କୁ ଦର୍ଶନ ପାଇଁ ଆସିଛନ୍ତି ନା, ସମସ୍ତେ ଦର୍ଶନ କରିବେ, ଥୋଡ଼ି ନା ଆମେ ଏକା ଦର୍ଶନ କରିବୁ। ଆଉ ଯେତେ ଦିନ ଯିବ, ସମସ୍ତେ ଭଗବାନଙ୍କ ପାଖକୁ ଆସିବେ, ଭିଡ଼ ବି ବଢ଼ିବ। ଏଇଟା ସାଧାରଣ କଥା, ନିଜକୁ ବି ବୁଝେଇବାର ଅଛି। ତାପରେ ଆମେ ପ୍ରେମ ମନ୍ଦିର ବୁଲିଲୁ। ଆଉ ଥରେ ଦିନ ବେଳେ ଆମେ ଆସିବାକୁ ପ୍ଲାନିଂ କରିଛୁ, କାରଣ ଏଠି ତ ଆମେ ଏବେ ରହିବୁ ବର୍ତ୍ତମାନ। ତ ଏବେ କିଛି ମୁଁ ସେମିତି କିଛି ଭିଡ଼ିଓ କରିନି। ୟାର ଉପରକୁ ବି ଯାଇପାରିବେ ଆପଣ। ତ ବହୁତ ସୁନ୍ଦର। ଆପଣମାନେ ଘରେ ବସି ବୃନ୍ଦାବନର ମୁଁ ପୁରା ଯମୁନା ଘାଟରୁ ନେଇକି, ପ୍ରେମ ମନ୍ଦିରରୁ ନେଇକି, ଇସ୍କନ ମନ୍ଦିରରୁ ନେଇକି ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ସାଙ୍ଗମାନେ, ଆପଣ ଘରେ ବସିକି ବୃନ୍ଦାବନର ଭିଡ଼ିଓ ନିଶ୍ଚୟ ଦେଖିପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଆଉ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ।